କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ଟୁଣ୍ଟୁଣା ନିକଟରେ ଏକ ହାତୀ ପଲ ଯାଉଥିବା ବେଳେ ସେଥିରୁ ଗୋଟେ ହାତୀ ଏକ କୂଅରେ ପଡ଼ିଯାଇଥିଲା। ଏହି ଘଟଣାକୁ ଦେଖି ସ୍ଥାନୀୟ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଘଟଣା ବିଷୟରେ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ବହୁ କଷ୍ଟ କରି ହାତୀଟିକୁ ଉଦ୍ଧାର କରାଯାଇଛି। ଉଦ୍ଧାର ହେବା ପରେ ହାତୀ ସୁସ୍ଥ ଅବସ୍ଥାରେ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଛି। ଉଲ୍ଲେଖଯୋଗ୍ୟ କି ହାତୀ ଚଲାପଥରେ ପଡୁଥିବା ଏହି ଅଞ୍ଚଳରେ ହାତୀ ପଲ ଏବେ ବିକ୍ଷିପ୍ତ ଭାବେ ବୁଲୁଛନ୍ତି। ଖଣି ଖାଦାନ ଲାଗି ହାତୀ ପୁରା ଛେଉଣ୍ଡିଆ ହୋଇଯାଉଛନ୍ତି। ଖାଦ୍ୟାଭାବ ତଥା ଜଙ୍ଗଲ ଧ୍ୱଂସକୁ ଖଣି ଖାଦାନ, ଗାତ ଖାତ, ସଡ଼କ ପଥ, ରେଲୱେ ଟ୍ରାକ୍, ବିଦ୍ୟୁତ୍ ତାର ଲାଗି ହାତୀମାନଙ୍କର ଜୀବନ ଯାଉଛି। ହାତୀ କରିଡର ଓ ରାମ୍ପ ସମ୍ପୂର୍ଣ୍ଣ ହେଉନି, ତେଣୁ ହାତୀ ଜୀବନ ଏବେ ବିପଦରେ। ହାତୀ ଆସିଲେ ଲୋକେ ପଛେ ପଛେ ଧାଇଁ ତାଙ୍କୁ ବିରକ୍ତ କରୁଛନ୍ତି। ହାତୀ ଚାଷ ଜମିରେ ପଶିଲେ କୂଅରେ ପଡୁଛି। ଜିଲ୍ଲା ତମାମ ହାତୀ ମଡ଼କ ପଡ଼ିଥିବା ବେଳେ ଏହି ହାତୀଟି ବଞ୍ଚି ଯାଇଥିବାରୁ ସ୍ଥାନୀୟ ଲୋକେ ବନ ବିଭାଗକୁ ସାଧୁବାଦ ଜଣାଇଛନ୍ତି। କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.